ହ୍ୟାଲୋ ଫ୍ରେଣ୍ଡସ୍, MW କ୍ଲାସେସ୍ର ଆଉ ଏକ ନୂଆ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନ୍ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ସିରିଜ୍ର ପାର୍ଟ 13। ଏହା ପୂର୍ବରୁ ମୁଁ ଟୋଟାଲ୍ 12ଟି ଓଡ଼ିଶା ଜିକେର କ୍ଲାସ୍ କରିସାରିଛି। ଆପଣ ଯଦି ଦେଖିନାହାନ୍ତି, ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯାଇ ମଧ୍ୟ ଟୋଟାଲ୍ 12ଟି ପାର୍ଟ ମଧ୍ୟ ଆପଣ ଦେଖିପାରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏ ସମସ୍ତ exam like OSSSC, PO, ARI, ଅମିନ, ସିଟି କିମ୍ବା ଯେକୌଣସି ଏକ୍ଜାମ୍ ଯେଉଁଥିରେ କି ଓଡ଼ିଶା ଜିକେ ଆସିବ, ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, which crop play a major role in the economic of Odisha? ଓଡ଼ିଶାର ଅର୍ଥନୀତିରେ କେଉଁ ଫସଲର ପ୍ରମୁଖ ଭୂମିକା ରହିଛି? ଅପସନ୍ ଗୁଡ଼ିକ ହେଲା ଖରିଫ ଫସଲ, ଜେଦ୍ ଫସଲ, ରବି ଫସଲ ଏବଂ ନନ୍ ଅଫ୍ the above. ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଖରିଫ ଫସଲ। ଓଡ଼ିଶାର ଅର୍ଥନୀତିରେ ଖରିଫ ଫସଲର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ତ ଆସନ୍ତୁ ଜାଣିବା ଖରିଫ ଫସଲ କେଉଁଗୁଡ଼ିକ, କାହାକୁ କୁହାଯାଏ। ରାଇସ୍ ବା ଚାଉଳ, maize, millet, soybean, groundnut ଏସବୁ ଖରିଫ ଫସଲର ଅନ୍ତର୍ଗତରେ ଯିବ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, Balasore ranks high in the production of। ନିମ୍ନଲିଖିତ ମଧ୍ୟରୁ କେଉଁ ଉତ୍ପାଦନରେ ବାଲେଶ୍ୱର ଉଚ୍ଚ ସ୍ଥାନ ରହିଛି ବା ଫାଷ୍ଟ ରହିଛି ଆମ ଓଡ଼ିଶାରେ? ଅପସନ୍ ହେଲା ମେଜ୍, ଜୁଟ୍, ଗ୍ରାଉଣ୍ଡନଟ୍, ମଷ୍ଟାର୍ଡ। ତାର କରେକ୍ଟ ଆନ୍ସର୍ ହେଇଯିବ option D, mustard. Balasore ranks high in the production of mustard. ଏହାକୁ ମଧ୍ୟ ଆପଣ ମନେ ରଖିବେ। ଗ୍ରାଉଣ୍ଡ ନଟ୍ରେ ହେଉଛି ଆମର କଟକ। Next question ହେଲା, what is the rank of Odisha in terms of vegetable production in India? ଭାରତରେ ପନିପରିବା ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାର ସ୍ଥାନ କ'ଣ? ଅପସନ୍ ହେଲା ସେଭେନ୍, ଥାର୍ଡ଼, ସେକେଣ୍ଡ, ଫାଷ୍ଟ। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ସେଭେନ୍। ଭାରତରେ ପନିପରିବା ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ହେଉଛି 7 according to during fiscal year 2022। ଏହାକୁ ମଧ୍ୟ ମନେ ରଖିବେ। ଫାଷ୍ଟରେ କିଏ ଅଛି ନା ଉତ୍ତରପ୍ରଦେଶ, ସେକେଣ୍ଡରେ ଅଛି ୱେଷ୍ଟବେଙ୍ଗଲ। ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the average rainfall experience during July September in Odisha is। ଓଡ଼ିଶାରେ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ହାରାହାରି ବୃଷ୍ଟିପାତ କେତେ ହେଇଥାଏ? ଅପସନ୍ ଗୁଡ଼ିକ ହେଲା 100 ସେଣ୍ଟିମିଟର, 150 ସେଣ୍ଟିମିଟର, 350 ସେଣ୍ଟିମିଟର, 375 ସେଣ୍ଟିମିଟର। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, 150 ସେଣ୍ଟିମିଟର। ତ ଜୁଲାଇ ଆଉ ସେପ୍ଟେମ୍ବର ଭିତରେ ଆମ ଓଡ଼ିଶାରେ ହାରାହାରି ବୃଷ୍ଟିପାତ ହେଉଛି 150 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, which of the following soils occurs in undulating and rolling terrains? ନିମ୍ନଲିଖିତ ମଧ୍ୟରୁ କେଉଁ ମାଟି ଅସ୍ଥିର ଏବଂ ବୁଲୁଥିବା ଅଞ୍ଚଳରେ ଦେଖାଯାଏ? ଅପସନ୍ ଗୁଡ଼ିକ ହେଲା laterite and red, red and black, red and yellow, alluvial. ଏହାର କରେକ୍ଟ ଆନ୍ସର୍ ହେଇଯିବ option C, red and yellow. Red and yellow soils occur in undulating and rolling terrains. ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, Chhau dance is originated in the which district of Odisha? Chhau ନୃତ୍ୟର ଉତ୍ପତ୍ତି ଓଡ଼ିଶାର କେଉଁ ଜିଲ୍ଲାରୁ ହୋଇଛି? ଅପସନ୍ ଗୁଡ଼ିକ ହେଲା ମୟୂରଭଞ୍ଜ, କଳାହାଣ୍ଡି, ଗଜପତି, କୋରାପୁଟ। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ମୟୂରଭଞ୍ଜ। ଛଉ ନୃତ୍ୟର ଉତ୍ପତ୍ତି କେଉଁ ଜିଲ୍ଲାରୁ ହେଇଛି ଓଡ଼ିଶାର ନା ମୟୂରଭଞ୍ଜ ଜିଲ୍ଲାରୁ। ଏହାକୁ ମଧ୍ୟ ମନେ ରଖିବେ, ବହୁତ ବହୁତ important question. Next question, Ghumura dance is prevalent in which district of Odisha? Ghumura ନୃତ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଚଳିତ? ନିମ୍ନଲିଖିତ ମଧ୍ୟରୁ ଅପସନ୍ ହେଲା କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏବଂ option D, all of the above. ଏହାର କରେକ୍ଟ ଆନ୍ସର୍ ହେଇଯିବ option D, all of the above, ଉପରୋକ୍ତ ସମସ୍ତ। ମାନେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏ ସମସ୍ତ ଜିଲ୍ଲାରେ ହେଉଛି ଘୁମୁରା ନୃତ୍ୟ ପ୍ରଚଳିତ। ଏହାକୁ ମଧ୍ୟ ମନେ ରଖିବେ। Next question, who founded Oxford Odissi Centre in the University of Oxford in the United Kingdom? ଇଂଲଣ୍ଡର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଅକ୍ସଫୋର୍ଡ ଓଡ଼ିଶୀ କେନ୍ଦ୍ର କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ହେଲା ବୈଶାଳୀ ମହାନ୍ତି, ଗୋପାଳ ଛୋଟରାୟ, କେଳୁଚରଣ ମହାପାତ୍ର, ଅକ୍ଷୟ ମହାନ୍ତି। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ବୈଶାଳୀ ମହାନ୍ତି। ବୈଶାଳୀ ମହାନ୍ତି କ'ଣ କରିଥିଲେ ନା ଇଂଲଣ୍ଡର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଅକ୍ସଫୋର୍ଡ ଓଡ଼ିଶୀ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ବୈଶାଳୀ ମହାନ୍ତି ଜଣେ ଡିପ୍ଲୋମାଟିକ୍, ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲେ କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, the use of art in music is called। ସଙ୍ଗୀତରେ କଳାର ବ୍ୟବହାରକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଚିତ୍ରକଳା, ଧ୍ରୁପଦ, ଚିତ୍ରପଦ, ପାଞ୍ଚାଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଚିତ୍ରକଳା। ସଙ୍ଗୀତରେ କଳାର ବ୍ୟବହାରକୁ ଚିତ୍ରକଳା କୁହାଯାଏ। Next question, which among the following is an indigenous musical instrument of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ସ୍ୱଦେଶୀ ବାଦ୍ୟଯନ୍ତ୍ର? ଅପସନ୍ ଗୁଡ଼ିକ ହେଲା କଥା ତରଙ୍ଗ, ଢୋଲକି, ମାଦଳ, ନନ୍ ଅଫ୍ the above. ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, କଥା ତରଙ୍ଗ। କଥା ତରଙ୍ଗ ଏବଂ ବାଉଁଶ ତରଙ୍ଗ ଏ ଦୁଇଟା ହେଉଛି କ'ଣ ନା ଓଡ଼ିଶାର ଏକ ସ୍ୱଦେଶୀ ବାଦ୍ୟଯନ୍ତ୍ର। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, which district is very famous for applique work in Odisha? ଓଡ଼ିଶାରେ ଆପ୍ଲିକ୍ୟୁ କାର୍ଯ୍ୟ ପାଇଁ କେଉଁ ଜିଲ୍ଲା ବହୁତ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ହେଲା ଗଞ୍ଜାମ, ଯାଜପୁର, ଗଜପତି, ପୁରୀ। ତା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ପୁରୀ। ଓଡ଼ିଶାର ପୁରୀ ଜିଲ୍ଲା ଆପ୍ଲିକ୍ କାର୍ଯ୍ୟ ପାଇଁ ବହୁତ ପ୍ରସିଦ୍ଧ। ଏହାର ପୁରୀର ପ୍ରସିଦ୍ଧ। ଏହାର ପୁରୀର କେଉଁ ସ୍ଥାନ ନା ପିପିଲି। ବହୁତ ବହୁତ important. Next question, Retting process is used in which craft of Odisha? ଓଡ଼ିଶାର କେଉଁ କାରିଗରୀରେ ରେଟିଂ ପ୍ରକ୍ରିୟା ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ହେଲା coir craft, metal craft, lac craft, none of the above. ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, କଏର କ୍ରାଫ୍ଟ ବା ଯେଉଁଟା ନଡ଼ିଆ କତାରେ ତିଆରି କାରିଗରୀରେ ଆମର ରେଟିଂ ପ୍ରକ୍ରିୟାକୁ ବ୍ୟବହାର କରାଯାଏ।
Next question, which village is famous for Pattachitra? କେଉଁ ଗାଁ, ଓଡ଼ିଶାର କେଉଁ ଗାଁ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ ହେଲା ପିପିଲି, ବ୍ରଜରାଜନଗର, ରଘୁରାଜପୁର, ପାରଳା ଖେମୁଣ୍ଡି। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି ରଘୁରାଜପୁର, ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ। ସେ କ'ଣ ପାଇଁ ପ୍ରସିଦ୍ଧ ନା ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ହେଲା Chandra Kalicharan Patnaik awarded the Padma Shri in which year? Chandra Kalicharan ପଟ୍ଟନାୟକଙ୍କୁ କେଉଁ ବର୍ଷ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା 1970, 1971, 1976 ଏବଂ 1973। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 1971। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା who is the writer of the famous book Keshab Koili? ପ୍ରସିଦ୍ଧ ପୁସ୍ତକ କେଶବ କୋଇଲିର ଲେଖକ କିଏ? ଅପସନ୍ ଗୁଡ଼ିକ ହେଲା ମାର୍କଣ୍ଡ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ୟଶୋବନ୍ତ ଦାସ। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମାର୍କଣ୍ଡ ଦାସ। ପ୍ରସିଦ୍ଧ ପୁସ୍ତକ କେଶବ କୋଇଲିର ଲେଖକ ହେଉଛନ୍ତି Markand Das. Next question, who among the following famous poet founded Dhumpa Sangeet? ନିମ୍ନଲିଖିତ ପ୍ରସିଦ୍ଧ କବିମାନଙ୍କ ମଧ୍ୟରୁ କିଏ ଧୁମ୍ପା ସଙ୍ଗୀତ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ହେଲା ସାରଳା ଦାସ, ବଳଦେବ ରଥ, ନନ୍ଦକିଶୋର ବଳ, ନନ୍ ଅଫ୍ the above. ତାର କରେକ୍ଟ ଆନ୍ସର୍ ହେଇଯିବ option C, sorry, option B Baladev Rath. କବି ସୂର୍ଯ୍ୟ ବଳଦେବ ରଥ। ଆଦିକବି ସାରଳା ଦାସ, କବି ସୂର୍ଯ୍ୟ ବଳଦେବ ରଥ ଏବଂ ପଲ୍ଲୀ କବି ନନ୍ଦକିଶୋର ବଳ। ଧୁମ୍ପା ସଙ୍ଗୀତ ୟାଙ୍କ ଭିତରୁ କିଏ ପ୍ରତିଷ୍ଠା କରିଥିଲେ ନା ଏହାର ସଠିକ୍ ଆନ୍ସର୍ ହେଇଯିବ option B Baladev Rath. Next question, which is the largest fresh water lake of Odisha? ଓଡ଼ିଶାର ସର୍ବବୃହତ୍ ମଧୁର ଜଳପୂର୍ଣ୍ଣ ହ୍ରଦ କେଉଁଠି? ଅପସନ୍ ଗୁଡ଼ିକ ହେଲା ଚିଲିକା, ଅଂଶୁପା, ସର, କନିଜା। ତାର ସଠିକ୍ ଆନ୍ସର୍ ପ୍ରାୟ ଆପଣ ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଂଶୁପା। ଅଂଶୁପା ହ୍ରଦ ହେଉଛି ଓଡ଼ିଶାର ସର୍ବବୃହତ୍ ମଧୁର ଜଳପୂର୍ଣ୍ଣ ହ୍ରଦ। Next question, Ashokan rock inscription at Jaugada. Jaugada situated in which district of Odisha? Question କ'ଣ ଦେଇଛି ନା ଜଉଗଡ଼ଠାରେ ଅବସ୍ଥିତ ଅଶୋକନ ପଥର ଶିଳାଲେଖ। ଜଉଗଡ଼ଠାରେ ଅଶୋକନ ପଥର ଶିଳାଲେଖ ଅବସ୍ଥିତ। ଜଉଗଡ଼ଟା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଖୋର୍ଦ୍ଧା, ଗଞ୍ଜାମ, ଢେଙ୍କାନାଳ, କଟକ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ଗଞ୍ଜାମ। ଜଉଗଡ଼ ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। Next question, which of the following was the first Odia colour movie of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ ଓଡ଼ିଆ ରଙ୍ଗ ଚଳଚ୍ଚିତ୍ର ଥିଲା ବା କଲର୍ ଚଳଚ୍ଚିତ୍ର ଥିଲା? ଅପସନ୍ ଗୁଡ଼ିକ ହେଲା ଗପ ହେଲେ ବି ସତ, ସୀତା ବିବାହ, ଭୁକା, ଲଳିତା। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ଗପ ହେଲେ ବି ସତ, ଯାହାକି 1976 ମସିହାରେ ରିଲିଜ୍ ହେଇଥିଲା, ଯାହାକି ଥିଲା ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର। ସୀତା ବିବାହ ହେଉଛି ଆମର ପ୍ରଥମ ଓଡ଼ିଆ ଫିଲ୍ମ, ଯାହାକି 1936 ମସିହାରେ ରିଲିଜ୍ ହେଇଥିଲା। ଭୁକା ହେଉଛି ଆମର ପ୍ରଥମ ଓଡ଼ିଆ ସମ୍ବଲପୁରୀ ମୁଭି, ଯାହାକି 1989 ମସିହାରେ ରିଲିଜ୍ ହେଇଥିଲା ଏବଂ ଲଳିତା ହେଉଛି ଆମର ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ଓଡ଼ିଆ ମୁଭି, ଯାହାକି 1948 ମସିହାରେ ରିଲିଜ୍ ହେଇଥିଲା। ଏହାକୁ ମଧ୍ୟ ଆପଣ ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆସନ୍ତୁ ଜାଣିନେବା ଆଜିର last question. The first Odia magazine of Odisha, Bodhodayini, was published from which district? ଓଡ଼ିଶାର ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ କେଉଁ ଜିଲ୍ଲାରୁ ପ୍ରକାଶିତ ହେଉଥିଲା? ଅପସନ୍ ଗୁଡ଼ିକ ହେଲା Puri, Cuttack, Balasore, none of the above. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଲେଶ୍ୱର ଠାରୁ ପ୍ରକାଶିତ ହେଉଥିଲା। କିଏ ନା ଆମର ଓଡ଼ିଶାର ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ। ଏହା କେବେ ପ୍ରକାଶିତ ହେଇଥିଲା? ଆରମ୍ଭ ହେଇଥିଲା ପ୍ରକାଶନ ଏହା 1861ରେ ଆରମ୍ଭ ହେଇଥିଲା। ଏହାର ଏଡ଼ିଟର କିଏ ଥିଲେ ନା ଫକୀର ମୋହନ ସେନାପତି। ଏହାକୁ ମଧ୍ୟ ଆପଣ ମନେ ରଖିବେ। ଏ ଥିଲା ଟୋଟାଲ୍ 20ଟି ଆଉ କିଛି ନୂଆ ନୂଆ important question and answer Odisha ଜିକେର। ଆଶା କରୁଛି ଭିଡ଼ିଓଟି ବହୁତ ବହୁତ ଇନଫର୍ମେଟିଭ୍ ଥିବ। ଯଦି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇଭଳି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେସନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। Thank you.